ନବରାତ୍ରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦେଶର 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠ ଅନ୍ୟତମ। ଗତକାଲିଠାରୁ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହି 9 ଦିନ ମାଙ୍କ ଗର୍ଭଗୃହରେ ଭକ୍ତଙ୍କୁ ପ୍ରବେଶ କରି ମାଙ୍କର ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ଏହି ଦୁର୍ଲଭ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରାଯାଇ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ଯାଜପୁର ବିରଜା କ୍ଷେତ୍ର ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ନବରାତ୍ରର ଦ୍ୱିତୀୟ ଦିନରେ ଭକ୍ତଙ୍କର ବେଶ ସମାଗମ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ କ'ଣ ରହିଥିଲା ନୀତିକାନ୍ତି, ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ମନ୍ଦିରର ପୂଜକ। ଦେଖିବେ, ଆଜି ବିରଜାଙ୍କର ଯେଉଁ ରହିଛି ନବରାତ୍ର ପାଳନର ଦ୍ୱିତୀୟ ଦିନ, କିଭଳି ରହିଛି ଆଜି ମାଙ୍କର ନୀତିକାନ୍ତି?
ଦେଖନ୍ତୁ, ସାରା ଭାରତବର୍ଷ 51 ଶକ୍ତିପୀଠ ମଧ୍ୟରୁ ମା ବିରଜା ଶକ୍ତିପୀଠ ଅନ୍ୟତମ। ଓଡ଼ିଶାର ଏକମାତ୍ର ଶକ୍ତିପୀଠ, ନାଭି ଶକ୍ତିପୀଠ ଭାବେ ବିରଜାଙ୍କୁ ମନାଯାଏ। ଯାଜପୁର ଆଜି ଅଧିଷ୍ଠିତ ମା ବିରଜା ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ଦର୍ଶନ ଭକ୍ତମାନଙ୍କୁ ଦେଇଛନ୍ତି। ସକାଳୁ ବୈତରଣୀରୁ ଜଳ ଆସି ମାଙ୍କୁ ସ୍ନାନ କରାଯାଇଥିଲା। ଭକ୍ତମାନେ ମାଙ୍କୁ ପାଦ ଦର୍ଶନ, ମୁଖ ଦର୍ଶନ କରିଥିଲେ। ତାପରେ ପରେ ମାଙ୍କର ବଡ଼ସିଂହାର ବେଶ, ମାଙ୍କର ଷୋଡ଼ଶ ପୂଜାର ପୂଜା, ମାଙ୍କ ଷୋଳ କଳସ ପୂଜା, ଷୋଳ କଳସ ପୂଜା ପରେ ମାଙ୍କର ରଥଯାତ୍ରା ଆରମ୍ଭ ହୋଇଯିବ।
51ଟି ଶକ୍ତିପୀଠରେ ଆଉ କେଉଁଠି ଆପଣଙ୍କ ରଥାରୂଢ଼ ମାଙ୍କର ବ୍ୟବସ୍ଥା ନାହିଁ, ଯେଉଁଟାକି ବିଶେଷତ୍ୱ ହେଉଛି ଯାଜପୁରର, ଯେଉଁଠି ମା ରଥାରୂଢ଼ ହୁଅନ୍ତି ଏବଂ ରତ୍ନ ସିଂହାସନ ଛାଡ଼ି ଭକ୍ତଟି ପାଖକୁ ବାହାରକୁ ଯାଆନ୍ତି ଏବଂ ଭକ୍ତ ସହିତ ତାଙ୍କର ଯେଉଁ ମାନେ ମିଳନ ହୁଏ, ସେଇଟା ଗୋଟେ ନିଆରା ପରମ୍ପରା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଏଠି ପିଣ୍ଡଦାନର ବ୍ୟବସ୍ଥା ମଧ୍ୟ ହେଉଛି।
ବହୁତ ଭଲ ଦର୍ଶନ। ଆକ୍ଚୁଆଲି ଆମର ଷୋଡ଼ଶ ପୂଜା ଆରମ୍ଭ ହେଇଗଲାଣି ବହୁତ ଦିନରୁ, ତା ସହିତ ପିଣ୍ଡଦାନ ମଧ୍ୟ ହେଉଥିଲା। ଆମେ ପିତୃପୁରୁଷଙ୍କୁ ଦାନ ବି ପିଣ୍ଡଦାନ ବି କରିଛୁ। ତା ସହିତ ଗତକାଲିଠୁ ଆମର ପ୍ରଥମ ଦିନ ଆମର ବିଜୟ ରଥ ସ୍ଥାପନ କରାଗଲା, ପ୍ରତିଷ୍ଠା କରାଗଲା। ମାଆଙ୍କର ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ କରାଯାଇ ରଥ ଗଡ଼ାଯାଇଛି। ଆଜି ଦ୍ୱିତୀୟ ଦିନ। ଆଜି ସକାଳୁ ମଧ୍ୟ ମାଆଙ୍କର ବୈତରଣୀରୁ ଜଳ ଆସି ମାଆଙ୍କୁ ସ୍ନାନ କଲା ପରେ ମାଆଙ୍କର ମୁଖ ଦର୍ଶନ ଏବଂ ପାଦ ଦର୍ଶନ ମଧ୍ୟ ହେଇଛି।
ମୁଁ ମାଆଙ୍କୁ ଡାକୁଥାଏ ମନେ ମନେ, ମା ଲୋ, ତୁ କ'ଣ ପ୍ରତିବର୍ଷ ତ ମୁଁ ଆସିକି ତୋର ପାଦ ଦର୍ଶନ କରେ, ତୋର ଆଶୀର୍ବାଦ ପାଏ, କ'ଣ ଏ ବର୍ଷ ପାଇବିନି? ତୁ ଯାହା କରୁଛୁ କର, ମୋତେ ଆଜି ଯେମିତି ହେଲେ ସୁଯୋଗ ଦେ। ବିଶ୍ୱାସ କରିବି, ମୁଁ 5 ମିନିଟ୍ ଭିତରେ ଆସିଲାକୁ, ମାନେ ବର୍ଷା ଛାଡ଼ିଛି, ମୁଁ 5 ମିନିଟ୍ ଆସିକି 5 ମିନିଟ୍ ଦର୍ଶନ କରିଛି। ମାନେ ସେଇ ପ୍ରକାର ଅନୁଭୂତି ମୁଁ ଆଜି ବହୁତ ମାନେ ମାଆଙ୍କର ମାନେ ନିଶ୍ଚିତ ଏମିତି ତ ମା ଅଛନ୍ତି, ସମସ୍ତ କଥା ଶୁଣନ୍ତି।
ମା ତ ଜଗଦାତ୍ରୀ ମା, ବହୁତ ଭଲ ଲାଗିଲା। ସକାଳୁ ବର୍ଷା ହେଉଥିଲା, ତାପରେ ଆଜି ମଙ୍ଗଳବାର ମାଆଙ୍କ ଦର୍ଶନ ଆସୁଛି, ବହୁତ ଭଲ ଲାଗୁଛି। ମାଆଙ୍କ ପାଦ ଦର୍ଶନରେ ବହୁତ ଖୁସି ଆମେ। ଏମିତି ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବାସ୍।
ପ୍ରତିବର୍ଷ ପରି ଏ ବର୍ଷ ବି ଆମର ନବରାତ୍ରି ଦର୍ଶନ କରୁଛୁ। ଯେହେତୁ ଆମେ ବିରଜାଙ୍କ ପାଖରେ ରହିଛୁ, ନିକଟସ୍ଥ ବାସିନ୍ଦା, ନବରାତ୍ରି ଦର୍ଶନରେ ପୂର୍ବପୁରୁଷରୁ ଯେଉଁ କଥା ଆମେ ଶୁଣୁଛୁ, ଏହି 9 ଦିନ ସକାଳୁ ଆସି ମାଆଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ।
ନବରାତ୍ର ପାଳନ କରିଛନ୍ତି ଏବଂ ସକାଳୁ ଏଇ ଯେଉଁ 9 ଦିନ ରହିଛି, ମା ବିରଜାଙ୍କ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ରହିଥାଏ ଏବଂ ଏହି 9 ଦିନ ଯାକ ମାଆଙ୍କର ମୁଖ ଦର୍ଶନ ଏବଂ ଚରଣ ସ୍ପର୍ଶ କରିବାର ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି ଶ୍ରଦ୍ଧାଳୁ। ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।